ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପରେ ଏସ୍ସିବି ମେଡିକାଲର ପୁନଃନିର୍ମାଣ ପାଇଁ ଆଜିଠୁ ଆରମ୍ଭ ହେବ ଉଚ୍ଛେଦ ଅଭିଯାନ ପ୍ରକ୍ରିୟା। ଏଥିପାଇଁ ଆଜି କେବଳ ପ୍ରଚାର କରାଯିବ, ଲୋକଙ୍କୁ ଉଚ୍ଛେଦ ନେଇ କରାଯିବ ସଚେତନତା। ଏହାପରେ ଭଙ୍ଗାଯିବ ସରକାରୀ କ୍ୱାର୍ଟର, ବସ୍ତି ଓ ଦୋକାନ ଘର। ପାଖାପାଖି 160ଟି ସରକାରୀ କ୍ୱାର୍ଟର, 5ଟି ବସ୍ତି, ବେସରକାରୀ ଘର, ଦୋକାନ ଗୃହ ଓ ମନ୍ଦିର ମାଟିରେ ମିଶିଯିବ ଏବଂ ଏହାଦ୍ୱାରା ପ୍ରାୟ 20,000 ଲୋକ ପ୍ରଭାବିତ ହେବା ଅନୁମାନ କରାଯାଉଛି। ବିସ୍ଥାପିତଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଘର ଖାଲି କରି କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି ଏସ୍ସିବି କର୍ମଚାରୀ। ଆଗକୁ ପିଲାଙ୍କ ପରୀକ୍ଷା ଥିବାବେଳେ କ'ଣ କରିବେ ତାକୁ ନେଇ ଚିନ୍ତାରେ ଥିବା କର୍ମଚାରୀ କହିଛନ୍ତି। ନବେଶ ମହାନ୍ତି ଅଛନ୍ତି କଟକରେ। ଯେଉଁ ବସ୍ତି ଗୁଡ଼ିକର ଉଚ୍ଛେଦ କରାଯିବ, ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକୁ ଉଚ୍ଛେଦ କରାଯିବ, ତାଙ୍କ ପାଖକୁ ଯିବା। ନବେଶ, ଆଜିଠୁ ଉଚ୍ଛେଦ ଅଭିଯାନର ପ୍ରକ୍ରିୟା ଭିତରେ ଡ଼ାକବାଜି ଯନ୍ତ୍ର ଏବଂ ଅନ୍ୟାନ୍ୟ ମାଧ୍ୟମରେ ପ୍ରଚାର କରାଯିବ ଏବଂ ଏ ଭିତରେ ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କାରଣ ଅନେକ ଅଭିଯୋଗ ଆସିଛି ଯେ ପିଲାଙ୍କର ପରୀକ୍ଷା ସମୟ କେଉଁଆଡ଼େ ଯିବୁ ଏବଂ ହଠାତ୍ ଆମକୁ ଏତେ କମ ସମୟ ଭିତରେ କେଉଁଆଡ଼େ ଯିବେ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଆମେ ସୁଇପର କଲୋନୀ ବସ୍ତିରେ ଅଛୁ ବା ଏ ସାହିରେ ଅଛୁ। ଯଦି ସାହି କଥା କହିବା, ପାଖାପାଖି 200 ଘର ରୁହନ୍ତି ଏବଂ ଏଇ ଯେବେଠାରୁ ସରକାରଙ୍କର ଏଇ ଯେଉଁ ଘୋଷଣା କରାଗଲା, ଲୋକମାନଙ୍କର ଅଧିକାଂଶ ଲୋକଙ୍କ ଘରେ ଚୁଲି ଜଳିନି ଏବଂ ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ। ଛୋଟ ଛୋଟ ପିଲାଙ୍କୁ ନେଇକି ଦୀର୍ଘ ବର୍ଷ ହେଲା ରହୁଛନ୍ତି ଏବଂ ମେଡ଼ିକାଲର ସଫେଇ ଦାୟିତ୍ୱ ପୁରା ଏମାନଙ୍କ ଉପରେ ଅଛି। ତେଣୁ ଏମାନେ ଯଦି ଏଠୁ ବିସ୍ଥାପିତ ହୁଅନ୍ତି, ତେବେ କେଉଁଠିକି ଯିବେ ସେ ନେଇକି ଚିନ୍ତାରେ ଅଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତ ସ୍ପଷ୍ଟ କରିସାରିଛି ସ୍ୱାତି ଯେ ଜଗତପୁର ନିମପୁର ପାଖରେ 4 ଏକର ବିଶିଷ୍ଟ ଗୋଟେ ଜାଗା ଚିହ୍ନଟ ହୋଇଛି, ଯେଉଁଠିକି 15 ଫୁଟ 15 ଫୁଟରେ ଗୋଟେ ଗୋଟେ ଲ୍ୟାଣ୍ଡ ଏମାନଙ୍କୁ ଦିଆଯିବ ଏବଂ ସେଠି ସେମାନେ ଟେମ୍ପରାରୀ ଘର କରି ରହିବେ ଏବଂ ଘର କରିବା ପାଇଁ 50,000 ଟଙ୍କା ମଧ୍ୟ ସରକାର ଘୋଷଣା କରିଛନ୍ତି। ଆଲୋଚନା କରିବା ଏ ସାହିର ବାସିନ୍ଦା, ବସ୍ତି ବାସିନ୍ଦାଙ୍କ ସହିତ, କ'ଣ ସେମାନଙ୍କର ଏବେ କହିବାର ଅଛି, ଏବେ କ'ଣ କହିବାର ଅଛି। ଗତକାଲି 2 ଦିନ ତଳେ ତ ଆପଣ ରାଜି ଥିଲେ, ଏବେକାର ସ୍ଥିତି କ'ଣ?
ଆମେ ଏବେ ବି ରାଜି ଅଛୁ ସାର୍। ଆମକୁ ଖଣ୍ଡେ କେଉଁଠି ଘର ଦେଇ ଦିଅନ୍ତୁ, ଆମେ ପଳେଇବୁ। ସେ ଜରି ଘର ବି ହେଲେ ଆମେ ପଳେଇବୁ। ଆମେ ଏଇ ଜାଗାକୁ ମାଡ଼ି ହେଇକି ରହିବୁନୁ, କାହିଁକି ନା ଏଇ ଜାଗା ଆମେ ରାତି ପାଇଲେ ଆମେ ଆସିବୁ ମେଡ଼ିକାଲ, ଖଟିଲେ ଖାଇବୁ। ମେଡ଼ିକାଲ ଆମେ ଗଲେ ସଫା ହେବ। ସେଇଥିପାଇଁ ଆମକୁ ଯାହା ସରକାର ଯାହା ଇଏ କରିବେ, ଆମକୁ ଯେଉଁଠି ହେଲେ ନ୍ୟାୟ କରିବେ ଆମକୁ। ଆମେ ମେଡ଼ିକାଲ ସଫା କଲା ବାଲା, ଆମେ ଅସନା ଯେତିକି।
ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ 50,000 ଟଙ୍କା ସରକାର ଦେବେ ବୋଲି କହିଲେ, ଏବେ ଅସୁବିଧା କ'ଣ? ମାନେ ଆପଣ ଘର କ'ଣ ଏବେ ଚାହୁଁଛନ୍ତି କ'ଣ?
ସାର୍, 50,000 ଟଙ୍କା ନେଇକି ଆମେ କ'ଣ ସେଠି 8 ଦିନ ବାଲିରେ ଥଣ୍ଡା କାକରରେ ବସିବୁ? ସରକାର ଆମକୁ ସେ 50,000 ଯଦି ଚାଳି ଘର କରିକି ଦେଇଦେବେ, ଆମେ ପଳେଇବୁ।
ବର୍ତ୍ତମାନ ଆଜିଠୁ ମାଇକ୍ରେ ପ୍ରଚାର ହେବ, କେମିତି ସାହି ଭିତରେ ବସ୍ତିର ଭିତରର ସ୍ଥିତି ଅଛି ଏବଂ ଆପଣମାନଙ୍କ କ'ଣ ଚିନ୍ତା କରୁଛନ୍ତି?
ସାର୍, ଆମର ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଆମେ କ'ଣ କରିବୁ? ଆମର ବ୍ୟବସ୍ଥା ଦରକାର। ଆମକୁ ଘର ଖଣ୍ଡେ ବନେଇକି ଦେଇଦେଲେ ଆମେ ପଳେଇବୁ। ଆମେ ନିଜେ ବନେଇ ପାରିବୁନି ସାର୍।
ଜଗତପୁରରେ ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଆପଣ କେତେ ଖୁସି?
ଆଜ୍ଞା, ଆମେ ଖୁସି ଅଛୁ। ଆମର ଯେଉଁ ବଡ଼ ମେଡ଼ିକାଲ ନୂଆ କରବର ହେବ, ସେଇଟାରେ ବି ଆମେ ବହୁତ ଖୁସି, କାହିଁକି ଆମେ ଗରିବ, ଆମ ପାଇଁକା ବହୁତ ଖୁସି ଏଇଟା। କିନ୍ତୁ ଆଜ୍ଞା, ଆମେ କ'ଣ କରିବୁ? ଆମେ ଏଇଠି ନିଜ ହାତରେ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି 50,000 ଟଙ୍କା ଦେବେ, ଆଜ୍ଞା ହଠାତ୍ କିନା ଯଦି ଏପଟରେ ଆମ ଘର ଭାଙ୍ଗିକି ସେଇଠି ପଡ଼ିଆରେ ନେଇକି ବସେଇଦେବେ, ଆମେ ଜମାନ ଝିଅ ବୋହୂକୁ ନେଇକି ସେ ପଡ଼ିଆରେ ବସିକି ଘର କରୁ କରୁ ମିନିମମ୍ 8-10 ଦିନ ଲାଗିବ। ଛୋଟ ଛୋଟ ପିଲା ଆମର, ଝିଅ ବୋହୂ ଭେଣ୍ଡା ଭେଣ୍ଡା ଅଛନ୍ତି। ଶୌଚାଳୟର ବ୍ୟବସ୍ଥା ନାହିଁ, ଲାଇନ୍ ପାଣିର ବ୍ୟବସ୍ଥା ନାହିଁ।
ସେଠି ବ୍ୟବସ୍ଥା ସବୁ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି,
ଆଜ୍ଞା, ଆମକୁ ସେତେ କହୁଛୁ କିଛି ଦିନ ଟାଇମ୍ ଦିଅନ୍ତୁ। ଆମେ ତ ଖୁସି ଅଛୁ, ମେଡ଼ିକାଲ କରିବାରେ ବହୁତ ଆମେ ଖୁସି ଅଛୁ। ଯାହା ହଉ ଆମ ପାଇଁ ବି ବହୁତ ଖୁସି ବଡ଼।
ଆଉ ସେ ଆପଣଙ୍କର କ'ଣ କହିବା କଥା? ଆଜିଠୁ ପ୍ରଚାର ହେବ, ଆପଣ ଘର କେବେ ସୁଦ୍ଧା ଖାଲି କରିବେ?
ଆଜ୍ଞା, ଆମକୁ ଘର ଦୁଆର ଜାଗା ବାଡ଼ି ନ ଦେଇ ପ୍ରଚାର କରିବା, ଆମେ ଯିବୁ କୁଆଡ଼େ? ଆମର କହିବାର ଏ କଥା। ଆଉ ନବୀନ ସରକାର ଯେଉଁ 50,000 ଦେଇଦେଇ, 50,000 ତ ଘର ଦ୍ୱାର ହେଇପାରିବନି ନା। ସେ ଘର କଲେ ଲାଟ୍ରିନ୍ ନଥିବ, ବାଥରୁମ୍ ନଥିବ, ପାଣି ନଥିବ, ଲାଇନ୍ ନଥିବ, ଆମେ କେମିତି ରହିବୁ? ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ିବାକୁ ଆସିବେ, ଆମେ ମେଡ଼ିକାଲ କର୍ମ କରିବାକୁ ଆସିବୁ, କିଭଳି ଆସିବୁ?
ତାହେଲେ ଆପଣ ବର୍ତ୍ତମାନ ପ୍ରଶାସନଠୁ ଚାହୁଁଛନ୍ତି କ'ଣ?
ପ୍ରଶାସନକୁ ଚାହୁଁଛୁ ଯେ ଆମକୁ ଘର ଦୁଆର ଦେଇକି ଆମ ଘର ଦ୍ୱାର ଭାଙ୍ଗ।
ତେବେ ଘର ଦ୍ୱାର ଦେଇକି ଭାଙ୍ଗୁ ବୋଲି ଯାହା ବସ୍ତି ବାସିନ୍ଦାଙ୍କର କଥା ରହିଛି, କିନ୍ତୁ ବାସ୍ତବିକ କଥା ସ୍ୱାତି ରହିଲା, ଏତେ ଲୋକଙ୍କୁ ଏକକାଳୀନ ଘର ପ୍ରଦାନ କରିବା ବି ଗୋଟେ ସହଜ କଥା ନୁହେଁ। ମାଉସୀ, ବର୍ତ୍ତମାନ ଜାଗା ଖଣ୍ଡେ ଦିଆଗଲା, ସେଠି ଆପଣ ଚାଳିଆ କରିକି ଯେଉଁ 50,000 ଟଙ୍କାରେ ଚାଳିଆ ରହିବାର ଅସୁବିଧା ଏବେ କେଉଁଠି ରହୁଛି?
ସେ ଘର ପାଇଁ ଏକା ଅସୁବିଧା ରହୁଛି। ଆମକୁ ଘର ଖଣ୍ଡେ ବନେଇକି ଦିଆଯାଉ, ଆମକୁ ଲାଟ୍ରିନ୍ ବାଥରୁମ୍ ଚଳିବା ପାଇଁ ଦିଆଯାଉ, ଆମର ପାଣିର ବ୍ୟବସ୍ଥା କରିବେ ଆଉ ଲାଇନ୍ର ବ୍ୟବସ୍ଥା କରିବେ, ସେଇଟାରେ ଆମେ ବହୁତ ସନ୍ତୁଷ୍ଟରେ ରହିବୁ।
ଆପଣ ପିଲାମାନଙ୍କର ପରୀକ୍ଷା ବି ଅଛି, ପରୀକ୍ଷା ଆପଣଙ୍କ ପିଲା ବି ପରୀକ୍ଷା ଦେଉଛନ୍ତି। ଜିଲ୍ଲାପାଳ କାଲି କହିଲେ ଯେ ପିଲାମାନଙ୍କର ଯେମିତି ପରୀକ୍ଷା ଅସୁବିଧା ନ ହୁଏ ବ୍ୟବସ୍ଥା କରିବୁ। ଆପଣ କ'ଣ ଚାହୁଁଛନ୍ତି ଆମ ଜରିଏ ଜିଲ୍ଲାପାଳଙ୍କୁ କହିବା ପାଇଁ?
ଆମେ ଚାହୁଁଛୁ ଆମ ପିଲା କେମିତି ଭଲରେ ଭଲରେ ପାଠ ପଢ଼ୁ, ଆମ ପିଲା ପରୀକ୍ଷା ଦେଉ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ କହିବା, ଆମେ ତାଙ୍କ କଥାରେ ସମ୍ମତ ଅଛୁ, ସ୍ୱାଗତ କରୁଛୁ। ଆମ କିଛି ଅସୁବିଧା ନୁହଁ, ଆମେ ତ ପାଠ ପଢ଼ିନୁ ବୋଲି ଆଜି ଯାଇକି ମଳମୂତ୍ର ଉଠାଉଛୁ, ଛୋଟ କାମ କରୁଛୁ। ତେଣୁ କରିକି ଏଇଠି ଆମେ ଘର ଭଡ଼ା ନେବା ପାଇଁ ବି ଆମର ସଖ୍ୟ ନାହିଁ। ଆମକୁ ସୁବିଧା ଦିଆଯାଉ, ଆମେ ଏଇଠୁ ହସି ଖୁସିରେ ଘର ଛାଡ଼ିଦେବୁ।
ସୁବିଧା କଥା କହୁଛନ୍ତି, ଯଦି ବସ୍ତି କଥା ଆମେ ସ୍ୱାତି କହିବା, କେବଳ ଏଇ ଗୋଟିଏ ବସ୍ତି ନୁହଁ, ବରଂ ଏହାର ଆଖପାଖରେ ଥିବା ବା ଏସ୍ସିବି ମେଡ଼ିକାଲର ଆଖପାଖରେ ଥିବା 6ଟି ବସ୍ତି ଉଚ୍ଛେଦ ହେଉଛି। ସେଥିମଧ୍ୟରୁ 5ଟି ସମ୍ପୂର୍ଣ୍ଣ ଏବଂ ଗୋଟିଏ ଆଂଶିକ ଉଚ୍ଛେଦ ହେଉଛି ବା ଉଚ୍ଛେଦ ହେବାକୁ ଯାଉଛି। ଏହା ସହିତ ପାଖାପାଖି ଯାହା ଏବେ ଆକଳନ ଜଣାପଡ଼ିଲା 200 କ୍ୱାର୍ଟର, ଯାହା ପୂର୍ବରୁ କୁହାଯାଉଥିଲା 160ରୁ 180, ଏବେ ଯାହା ଜଣାପଡ଼ିଛି ପାଖାପାଖି 200 ସରକାରୀ କ୍ୱାର୍ଟର୍ସ ମଧ୍ୟ ଭଙ୍ଗାଯିବ। ଏହା ସହିତ ବେସରକାରୀ ଲ୍ୟାଣ୍ଡ ମଧ୍ୟ ତାକୁ ମଧ୍ୟ ସରକାର କିଣିବେ। ତେଣୁ ମୋଟାମୋଟି 20ରୁ 25 ହଜାର ଲୋକଙ୍କୁ ବିସ୍ଥାପିତ କରାଯିବ। ମାସ ଭିତରେ ବିସ୍ଥାପନ ସେମାନଙ୍କର ହେବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଅସୁବିଧା ଯାହା ସେମାନେ ବଖାଣୁଛନ୍ତି ଯେ ଏତେ କମ୍ ସମୟ ମଧ୍ୟରେ ସେମାନେ କେଉଁଠି ଥଇଥାନ ହେବେ। ସ୍ୱାତି,
କଥା ଉଠୁଛି ଯେତେବେଳେ କୁହାଯାଉଛି ବିସ୍ଥାପନ କଥା, ଉଚ୍ଛେଦ କଥା, ସେମାନେ ବର୍ତ୍ତମାନ ସେଠାରେ ରହିକି କାମ କରୁଛନ୍ତି ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ଥାନରେ। ତ ବର୍ତ୍ତମାନ ସେମାନଙ୍କୁ କେଉଁ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ସେଠାରୁ କେତେ ମାତ୍ରାରେ ଦୂର ହେବ ସେମାନଙ୍କୁ ଆସିବା ପାଇଁ ଏବଂ କିଭଳି ସେ କାମ ସବୁ କରିବେ, ସେ ନେଇ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଏସ୍ସିବି ପରିସର ବା କ୍ୟାମ୍ପସ୍ ବା ଏସ୍ସିବିର ଠିକ୍ ସାଇଡ଼୍ରେ ଅଛୁ ଏବଂ ଏଇଠୁ ପାଖାପାଖି ଯଦି କହିବା 3ରୁ 4 କିଲୋମିଟର ଦୂର, ଅର୍ଥାତ୍ ମହାନଦୀର ଆରପଟେ ଜଗତପୁରରେ ଯେଉଁ ନିମପୁର ବୋଲି ଗୋଟେ ସ୍ଥାନ ରହିଛି, ସେଠି ଗୋଟେ 4 ଏକର ବିଶିଷ୍ଟ ଜାଗାକୁ ସରକାର ଚିହ୍ନଟ କରିଛନ୍ତି ଏବଂ ସେଠି ମଧ୍ୟ ଜମି ସମତୁଲ କାର୍ଯ୍ୟ ଶେଷ ହେଲାଣି। ଏବେ ସେଠି ତାଙ୍କର ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଆଇ ଏବଂ ଅମିନ ଯାଇ ପ୍ଲଟିଂ କରିବେ ବା ଯେଉଁ 15 ଗୁଣନ 15 ଫୁଟରେ ଯେଉଁ ଜାଗା ଚିହ୍ନଟ କରାଯାଏ ସେଗୁଡ଼ିକୁ ମାର୍କିଂ କରିବେ, ରାସ୍ତା ମଧ୍ୟ କିଛି ଛାଡ଼ିବେ। ତାପରେ ଯେଉଁ ଲୋକମାନେ ବିସ୍ଥାପିତ ହେବେ ସେମାନଙ୍କର ତାଲିକା ସରକାର ତ ପ୍ରସ୍ତୁତ କରିସାରିଥିବେ ଯାହା ଅନୁମାନ କରାଯାଉଛି, କିନ୍ତୁ ତାକୁ ମଧ୍ୟ ଆଉଥରେ କ୍ରସ୍ ଚେକ୍ କରାଯିବ। ହିତାଧିକାରୀମାନେ ହିଁ କେମିତି ପାଇବେ, ଅନ୍ୟ ଲୋକମାନେ ଯେମିତି ନ ପାଇବେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ତାପରେ ସେ ଜାଗାକୁ ସେଠି ସ୍ଥାନାନ୍ତର କରାଯିବ ଏବଂ 50,000 ଟଙ୍କାର ମଧ୍ୟ ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଘୋଷଣା କରାଯାଇଛି, ଜିଲ୍ଲାପାଳ ଯାହା ଗତକାଲି ସ୍ପଷ୍ଟ କରିଛନ୍ତି, ସେ ସହାୟତା ମଧ୍ୟ ଦିଆଯିବ। ଏବଂ ମହାନଗର ନିଗମ ବା ସିଏମ୍ସି ପକ୍ଷରୁ ବସ୍ତି ବାସିନ୍ଦା ବା ଯେଉଁମାନେ ବି ବିସ୍ଥାପିତ ହେଉଛନ୍ତି ସେମାନଙ୍କୁ ସେ ସ୍ଥାନକୁ ନେବାର ବା ସେମାନଙ୍କର ଜିନିଷପତ୍ର ସେ ଜାଗାକୁ ନେବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ଗାଡ଼ି ମଧ୍ୟ ସେଥିପାଇଁ ସିଏମ୍ସି ଯୋଗାଇ ଦିଆଯିବ ଏବଂ ଯଦି ଏତେ ସଂଖ୍ୟାର ଗାଡ଼ି ନାହିଁ ତେବେ ନିଜସ୍ୱ ଖର୍ଚ୍ଚରେ ଲୋକମାନେ ନିଜ ଜିନିଷ ନେବେ ଏବଂ ସେ ବାବଦ ପଇସା ମଧ୍ୟ ସେମାନଙ୍କୁ ଦିଆଯିବ। ତେଣୁ ମୋଟାମୋଟି ସେ ଜାଗା କଥା ଯଦି କହିବା ପାଖାପାଖି 4ରୁ 5 କିଲୋମିଟର ଦୂର ଏଇଠୁ ହେବ। ତେଣୁ ଆଉ ଗୋଟେ ସମସ୍ୟା ରହୁଛି, ଦୂର ଜାଗା ହେଇଥିବାରୁ ମେଡ଼ିକାଲକୁ ଆସି କାମ କରିବା ଅସୁବିଧା ହେବ। ଦୂର ଜାଗା ହେଇଥିବାରୁ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା,
କ'ଣ ଅସୁବିଧା ହେବ?
ମାନେ ଯାଇ ଆସିବାକୁ ଟିକେ ଅସୁବିଧା ରହିବ ଆଉ ମାନେ ଦୂର ବାଟକୁ
ଏଇଟା ତ 6ଟା ବେଳେ ଆସିଲେ କାର୍ଡ଼ ଫେରେଇ ଦେଉଛି, ଆମକୁ ନେଉନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି, ଫେରେଇ ଦେଉଛନ୍ତି। ପାଖରେ ରହିକି 5 ମିନିଟ୍ ଲେଟ୍ ହେଇଗଲେ ନେଉନାହାନ୍ତି କାମରେ। ଏତେ ଦୂର ଯାଇକି ଯଦି 6 ମିଟର ଜାଗାରେ ରହିକି ଆମେ ଯଦି ଆସିବୁ, 10 ମିନିଟ୍ ଡେରି ହେଲେ ଆମକୁ ବିଦାୟ କରିବ। ତାହେଲେ ତ
ତାହେଲେ ଆପଣ ବେଳାବେଳି ଟିକେ ବାହାରିବେ ଘରୁ।
କେତେ ବେଳାବେଳି ବାହାରିବୁ? ଥଣ୍ଡା କାକର ଦିନ, କେମିତି ଆମକୁ ଗାଡ଼ି ମିଳିବ ନା ବସ୍ ମିଳିବ? ଆମେ ଆସିକି ଏଇଠି ପହଞ୍ଚିବୁ, ମେଡ଼ିକାଲରେ ସଫାସଫାଇ କରିବୁ।
ତାପରେ ସବୁବେଳେ ପାଇଁ ପଇସା କୋଉଠୁ ଆସିବ?
ସବୁଦିନ କ'ଣ ପଇସା ଅଛି? କେତେ ଆମକୁ ତ ନିଜ ଖାଇବା ପାଇଁ ପାଇବୁନୁ, ଆଉ ଗାଡ଼ି ଭଡ଼ା ଦେଇକି କେତେ ଆସିକି ଏଇଠି କାମ କରିବୁ?
6,000 ଟଙ୍କା 7,000 ଟଙ୍କା ଦରମା ପାଇବୁ।
ନିହାତି ଭାବେ ସମସ୍ୟାର ତାଲିକା ଧୀରେ ଧୀରେ ଆମେ କହିପାରିବା ଲମ୍ବା ହେବାରେ ଲାଗିଛି ଏବଂ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବ, କାରଣ ଗତକାଲି ଜିଲ୍ଲାପାଳ ସ୍ପଷ୍ଟ କରିସାରିଛନ୍ତି ବିଶେଷ କରି ପିଲାମାନଙ୍କର ଯେଉଁ ପରୀକ୍ଷା ରହିଛି, ପରୀକ୍ଷା ଯେମିତି ସେମାନଙ୍କର ପରୀକ୍ଷା ପ୍ରସ୍ତୁତି ବାଧାପ୍ରାପ୍ତ ନ ହୁଏ ଏବଂ ପିଲାମାନଙ୍କର ପାଠପଢ଼ା ଯେମିତି ବାଧାପ୍ରାପ୍ତ ନ ହୁଏ ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ। କିନ୍ତୁ ବାସ୍ତବିକ କେଉଁ ଦିଗରୁ ଦୃଷ୍ଟି ଦେବ ସେ ନେଇ ଜିଲ୍ଲା ପ୍ରଶାସନ କିଛି ସ୍ପଷ୍ଟ କରିନଥିବା ବେଳେ ଆମେ ମଧ୍ୟ ବୁଝିପାରୁନେ ବାସ୍ତବିକ ଯଦି ସ୍ଥାନାନ୍ତରିତ ହୁଅନ୍ତି ତେବେ ପାଠପଢ଼ା ପ୍ରଭାବିତ ହେବ ବା ନାହିଁ କେମିତି। ସ୍ୱାତି।
ଯାହା କହୁଛନ୍ତି ଆପଣ ନଭେଶ କି ବାସ୍ତବିକ କଥା, ପ୍ରଭାବିତ ହେବ ପାଠପଢ଼ା ଏବଂ ଅନେକ ମାତ୍ରାରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ କଟକର ସୁଇପର କଲୋନୀର ସିଧା ପ୍ରସାରଣ, ଯେଉଁ ସୁପର କଲୋନୀରୁ ପ୍ରଥମ ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯିବ। ଯଦିଓ ଆଜିଠୁ ଅଭିଯାନ ଆରମ୍ଭ ହେଉଛି ଏବଂ ଆଜିଠୁ ପ୍ରଚାର କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ବସ୍ତିଗୁଡ଼ିକ ତା ସହିତ ସରକାରୀ କ୍ୱାର୍ଟର ସମୁଦାୟ 200 ଘର ବର୍ତ୍ତମାନ ଉଚ୍ଛେଦ କରାଯିବ ଏବଂ ପାଖାପାଖି 20,000ରୁ ଅଧିକ ଲୋକ ବିସ୍ଥାପିତ ହେବା ସମ୍ଭାବନା ରହିଛି। ସେମାନଙ୍କର କେଉଁଆଡ଼େ ଯିବେ, ସେମାନଙ୍କୁ ଯଦିଓ ସବୁ ପ୍ରକାର ସହାୟତା ପ୍ରଶାସନ ତରଫରୁ ମିଳିବ, କିନ୍ତୁ ତଥାପି ଅନେକ ଗୁଡ଼ିଏ ସମସ୍ୟା ସେମାନଙ୍କ ଆଖି ଆଗରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆସିବା ଅନ୍ୟ ଖବରକୁ। ମାଲକାନଗିରିରେ ଲୋକଙ୍କ ଆକ୍ରମଣର ମାଓବାଦୀ ମୃତ୍ୟୁ ଘଟଣାରେ ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ଫୋର୍ସ ମୁତୟନ। ପୋଲିସ ପକ୍ଷରୁ ଗାଁ ଲୋକଙ୍କୁ ସବୁ ପ୍ରକାର ସହାୟତା ଦିଆଯାଉଛି। କାଲି ଯୋଡ଼ା ଆମ୍ବରେ 10ରୁ ଅଧିକ ଘର ପୋଡ଼ି ଦେଇଥିଲେ ମାଓବାଦୀ। ଶନିବାର ରାତିରେ ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ପାଇଁ ସାହସ ଜୁଟାଇଥିଲେ ଲୋକେ। ଆକ୍ରମଣ ପାଇଁ ଆସି ପାଲଟା ଆକ୍ରମଣର ଶିକାର ହୋଇଥିଲେ ମାଓବାଦୀ। ଜନ୍ତୁରାଇରେ ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିବାକୁ ଆସିଥିଲେ ଦୁଇ ହାର୍ଡକୋର ମାଓବାଦୀ ଗଙ୍ଗା ମାଢ଼ି ଏବଂ ଜିବ୍ରୋ। ସେମାନେ ଲୋକଙ୍କ ଉପରକୁ ଗୁଳି ଓ ବୋମା ମାଡ଼ କରିଥିଲେ। ଏଥିରେ ଅତିଷ୍ଠ ହୋଇ କାଉଣ୍ଟର ଆଟାକ୍ କରିଥିଲେ ଗାଁ ଲୋକ। ମାଓବାଦୀଙ୍କୁ ତଡ଼ିବାକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ମାଓବାଦୀ ଗଙ୍ଗା ମାଢ଼ି ନିହତ ହୋଇଥିବା ବେଳେ ଜିବ୍ରୋ ଆହତ ହୋଇଥିଲା। ଜିବ୍ରୋ ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେଉଛି। ଗଙ୍ଗା ମାଢ଼ି ଓରଫ ଆଡମେକୁ ଧରିବାକୁ 1 ଲକ୍ଷ ଓ ଜିବ୍ରୋ ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଯେତେବେଳେ ଏଭଳି ଘଟଣା ଘଟିଥିଲା, ସେ ସମୟରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା, କାରଣ ଲୋକମାନେ ତ ନିଶ୍ଚିତ ସାହସ ଜୁଟାଇଥିଲେ ଏବଂ ଲୋକମାନଙ୍କର ପ୍ରଥମ ପଦକ୍ଷେପ ସ୍ୱରୂପ ମାଓବାଦୀଙ୍କ ଉପରେ ଆକ୍ରମଣ ଦେଖିବାକୁ ମିଳିଥିଲା। ସମସ୍ତେ ଢେଲା ପଥର ମାରିଥିଲେ, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲା। ଅନ୍ୟପଟେ ଆଶଙ୍କା ବି ଥିଲା ମାଓବାଦୀମାନେ ଏହାର କଡ଼ା ଜବାବ ଦେବେ, ପ୍ରତି ଆକ୍ରମଣ କରିବେ, ଯାହା ଦେଖିବାକୁ ମିଳିଛି। ଏବଂ କାଲି ଯୋଡ଼ା ଆମ୍ବରେ 10ରୁ ଅଧିକ ଘରକୁ ପୋଡ଼ି ଦେଇଛନ୍ତି ମାଓବାଦୀ। କାରଣ ଯେଉଁଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇଛନ୍ତି ମାଓବାଦୀ, ଯେହେତୁ ତାଙ୍କର ଦୁଇ ଦୁଇଟି ମାଓବାଦୀଙ୍କୁ ଲୋକମାନେ ଅନେକ ମାତ୍ରାରେ କ୍ଷତି ପହଞ୍ଚାଇଛନ୍ତି। ଜଣେ ମାଓବାଦୀ ସେଥିରେ ମୃତ୍ୟୁବରଣ ବି କରିଛି, ଅନ୍ୟ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛି। ତ ପ୍ରତିଶୋଧ ନେବା ସ୍ୱାଭାବିକ ଥିଲା ଏବଂ ସେ ଆଶଙ୍କା ମଧ୍ୟ ସମସ୍ତେ କରିଥିଲେ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। 10ଟି ଘର ଜାଳି ଦେଇଛନ୍ତି ମାଓବାଦୀ। ସମସ୍ୟା ଭିତରେ ବାଲେଶ୍ୱର ବାମପଦା କୁଷ୍ଠାଶ୍ରମର ଅନ୍ତେବାସୀ। 1945 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି କୁଷ୍ଠାଶ୍ରମ। ହେଲେ 1984 ବାତ୍ୟା ସମୟରେ ଏହା ଭାଙ୍ଗି ଯାଇଥିଲା। ସେବେଠାରୁ ଆଉ ମରାମତି ହୋଇନାହିଁ। ଫଳରେ ଘରଗୁଡ଼ିକରେ ଏବେ ରହିବା ମୁସ୍କିଲ। ସମସ୍ୟା ଏଭଳି, ଅନ୍ତେବାସୀ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ବି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି କରି ଥକିଗଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନ ହୋଇନାହିଁ। 1945 ମସିହାରେ ପ୍ରତିଷ୍ଠା ହୋଇଥିଲା କୁଷ୍ଠାଶ୍ରମ, କିନ୍ତୁ ବର୍ତ୍ତମାନର ଅବସ୍ଥା ସଙ୍ଗୀନ ହୋଇପଡ଼ିଲାଣି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଅଛନ୍ତି ସେଠାରେ। ସତ୍ୟଜିତ, ବାତ୍ୟା ପରେ ପରେ 1984ର ବାତ୍ୟା ପରେ ପରେ କହିବାକୁ ଗଲେ ଭାଙ୍ଗିଗଲାଣି ଏବଂ ୟା ଭିତରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛନ୍ତି। କ'ଣ ଆସୁଛି ପ୍ରତିକ୍ରିୟା, ଜିଲ୍ଲା ପ୍ରଶାସନର କ'ଣ କହିବା କଥା?
ନିଶ୍ଚିତ ଭାବରେ ସାଥୀ, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ଦୀର୍ଘ ଦିନ ହେଲା ଘର ଗୁଡ଼ିକ ଭାଙ୍ଗି ଯାଇଛି ଆଉ ମୌଳିକ ଆବଶ୍ୟକତା ଯାହା ବି ଅଛି, ମେଡିକାଲ ଟ୍ରିଟମେଣ୍ଟ ପାଖରୁ ଆରମ୍ଭ କରି ଘରେ ରହିବା ପର୍ଯ୍ୟନ୍ତ ସବୁ କିଛି ଯୋଉ ସମସ୍ୟା ଭିତରେ ଏମାନେ ରହିଛନ୍ତି, ଦୀର୍ଘ ଦିନ ଧରି ଏନେଇ ଦାବି ହେଉଛି, କିନ୍ତୁ ସମାଧାନ ହେଇପାରୁନି। ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି, ଯୋଉ ପଛରେ ରହିଛି ଯୋଉ ଘର ରହିଛି, ଯେ ଦେଖିପାରୁଥିବେ ଯୋଉ ଘରର ଚିତ୍ର ରହିଛି। ସାଧାରଣତଃ ସାଧାରଣ ଲୋକ ଆମେ ଏଇ ଯୋଉ ଘର ଦେଖିବା ପରେ କେବେ ଭାବି ପାରିବାନି ଯେ ଘର ଭିତରେ କିଏ ରହୁଥିବେ, କିନ୍ତୁ ଏଇଭଳି ଭାବରେ ଅନ୍ତବାସୀ ମାନେ 30ରୁ ଅଧିକ ଅନ୍ତବାସୀ ଏଇଭଳି ଭାବରେ ରହୁଛନ୍ତି, ଏଇ ଘରେ ହିଁ ରହୁଛନ୍ତି, ଭଙ୍ଗା ଘରେ ସେମାନେ କାଳାତିପାତ କରୁଛନ୍ତି। କିନ୍ତୁ କୋଉ ସମୟରେ ବି କିଭଳି ଦୁର୍ଘଟଣା ଘଟିବ ତାକୁ ମଧ୍ୟ ଏଡ଼ାଇ ନଯାଇପାରେ। କିନ୍ତୁ ଏ ସବୁ ଭିତରେ ବି ବାରମ୍ବାର ଦାବି ହେଉଛି। ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଏନେଇ ଖବର ପ୍ରସାରଣ କରିଛୁ, ପ୍ରଶାସନ ପକ୍ଷରେ ବାରମ୍ବାର ଲିଖିତ ଆକାରରେ ଆନ୍ଦୋଳନ କରାଯାଇଛି, ଲିଖିତ ଆକାରରେ ଦିଆଯାଇଛି, ଦାବି କରାଯାଇଛି, କିନ୍ତୁ ସବୁ ଭିତରେ ବି ଯୋଉ ସମସ୍ୟା ରହିଛି ଏ ସମସ୍ୟାଟି ସମାଧାନ ହେଇପାରୁନି। ଆଉ ସମସ୍ୟାର ଯୋଉ ମୂଳ ରହିଛି, ଯୋଉ ଲୋକଙ୍କର ଯୋଉ ଘରଟି ତିଆରି ହବ ବା ଯୋଉ କରାଯିବ, ତାଙ୍କର ଯୋଉ ଆବଶ୍ୟକତା ପୂରଣ।
କରାଯିବ, ସେସବୁ ଦିଗରେ ହେଇପାରୁନି। ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଏଇ ଯୋଉ ଅନ୍ତେବାସୀ ମାନଙ୍କୁ ନେଇ ସବୁବେଳେ ବାରମ୍ବାର ଆନ୍ଦୋଳନ କରିଛନ୍ତି, ଦାବି ଜଣେଇଛନ୍ତି, ଆଉ ତ ସମସ୍ୟା କୋଉଠି ରହୁଛି, କାହିଁକି ସମାଧାନ ହେଇପାରୁନି, ଆଉ ଅସୁବିଧା ଆଙ୍କର ସବୁ କଣ ରହୁଛି?
ସମସ୍ୟା କଣ ଯେ ଆମେ ଜାଣିପାରୁନୁ। ବାରମ୍ବାର ପ୍ରଶାସନକୁ କୁହାହଉଛି, ତାପରେ ଏସବୁ କଥା ଶୁଣୁନାହାନ୍ତି। ମାନେ ଘରଟା ଭାଙ୍ଗିଗଲାନି, ଆଜକୁ କେତେ ଦିନ ହେଇଗଲାଣି, 30 ବର୍ଷ ପାଖରେ ଘର ଭାଙ୍ଗି ଗଲାଣି, ସେ କଥା ଟୋଟାଲ କେହି ବି ଶୁଣୁନାହାନ୍ତି। କୁହାହଉଛି ଏଠି ଡକ୍ଟର ଦେବା ପାଇଁ, ଡକ୍ଟରକୁ ବି ସେ ଦଉନାହାନ୍ତି। କହିଲେ ଆମେ ଏଠି କଣ ପାଇଁ ଡକ୍ଟରକୁ ଦବୁ, କଣ ପାଇଁ? ଦିନ ଗୋଟେ ଦିନ ଦେଲେ ବି ଆମର ଏଠି ଚଳିଯିବ। ଏଠି ଡ୍ରେସର ବି ନାହାନ୍ତି ଟୋଟାଲି। ଡ୍ରେସରରେ ତାଙ୍କର ଯୋଉ ଘା ଗୁଡ଼ା ଅଛି, ତାଙ୍କର ମାନେ ଡ୍ରେସିଂ କରିବା ପାଇଁ ନିହାତି ଦରକାର, ଆବଶ୍ୟକ ନିହାତି ଦରକାର। ଆଉ ଏଠାରେ ଆମର ଏଠି 120ଟା ପଟା ଦିଆଯାଇଛି ଲେପ୍ରୋସି ଲୋକମାନଙ୍କୁ, ସେଇଠି ତାଙ୍କୁ ଯିବା ଆସିବା କରିବା ପାଇଁ ରାସ୍ତା ବି ନାହିଁ। ଯଦି ରାସ୍ତା ବି ଯଦି ସରକାର କିଛି କରିଦିଅନ୍ତା, ସେ ଲୋକମାନେ ସେଠାରେ ଘର କରି ବି ରୁହନ୍ତେ ସେମାନେ।
ସମସ୍ୟା ଅଛି। ତେବେ ଆଲୋଚନା ଯେତେବେଳେ କରୁଛନ୍ତି ଆପଣ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ସାଙ୍ଗରେ, କଣ କହୁଛନ୍ତି, କାହିଁକି ସମାଧାନ ହେଇପାରୁନି?
ତ ଆଜକୁ 3 ବର୍ଷ ହେଲେ ମୁଁ ଜିଲ୍ଲା ପରିଷଦ ରହିଲିଣି, କିନ୍ତୁ ଏଇ ଯାଏଁ ଜିଲ୍ଲା ପରିଷଦ ମିଟିଂ କଥା ଉଠଉଛି, କିନ୍ତୁ ସେ ଉତ୍ତର ପର୍ଯ୍ୟନ୍ତ ଦେଇପାରୁନାହାନ୍ତି କାହିଁ ଏଇଟା ହଉନାହିଁ। ସେ କହୁଛନ୍ତି ଏଟା ରାଜ୍ୟ ସରକାର କରିପାରିବ ନାହିଁ, ସେ କେନ୍ଦ୍ର ସରକାର ଦ୍ୱାରା ହେଇପାରିବ।
ନିଶ୍ଚିତ ଜିଲ୍ଲା ପରିଷଦ ସଦସ୍ୟ ଯେଭଳି ଆମକୁ ସୂଚନା ଦଉଥିଲେ ଯେ ସିଏ ମଧ୍ୟ ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି। ମ୍ୟାଡାମ, କଣ ସମସ୍ୟା ଆପଣଙ୍କର ଏଠି ରହୁଛି ସବୁ? ଆପଣ ଯେତେବେଳେ ଅସୁବିଧା ଫେସ୍ କରୁଛନ୍ତି, ମୁଖ୍ୟ ସମସ୍ୟା କଣ ରହୁଛି?
ଆମେ ତ ସାର୍ ଏଠି ଆଡମିସନ ହେଇକି ରହିଲୁ। ଆମର ଡ୍ରେସିଂ କରିବାକୁ କେହି ଲୋକ ନାହାନ୍ତି, ଆମେ ନିଜେ ନିଜେ ଡ୍ରେସିଂ ହେଉଛୁ। ଆଉ ଯୋଉଠି ବି ଘରେ, ଏଠି ତ ଘର ନାହିଁ ରହିବାକୁ, ଯୋଉଠି ଘରେ ଘର କରିକି ବି ତମ୍ବୁ ଖାଞ୍ଚେ ଯାହା ବି ଘରେ ଘର କରିକି ରହିବାରେ, ଚାଲିବାକୁ ବି ଚତୁର୍ମାସରେ ଆମେ ବାହାରି ପାରୁନୁ, ସେ ଘର ଭିତରେ ରହୁଛୁ। ରାସ୍ତା ନାହିଁ ଗାଁକୁ ଆସିବାକୁ କି ଆମେ ଆଶ୍ରମ ଆସିବା, ଆମର ରାସ୍ତା ନାହିଁ, ଆଶ୍ରମରେ ବି ଘର ନାହିଁ, କୋଉଠି ରହିବୁ ଆମେ, କେମିତି ଚାଲବୁଲ କରିବୁ? ଡକ୍ଟର ବି ନାହାନ୍ତି।
ଆପଣ ଜଣେଇଛନ୍ତି ଏସବୁରେ ସମ୍ପର୍କରେ ପ୍ରଶାସନ ଅଧିକାରୀ?
ଜିଲ୍ଲା ପରିଷଦ ଜଣେଇଛନ୍ତି, ତାର ବି କିଛି ଉତ୍ତର ଆମେ ପାଇନାହାନ୍ତି।
ଜଣାଯାଇଛି। ଆଉ ଯୋଉଭଳି ସମସ୍ୟା ରହିଛି, ସାର୍ କଣ କହିବେ, କଣ ସମସ୍ୟା ଆପଣଙ୍କର ଏଠି ସବୁ ରହୁଛି?
ଆମର ବର୍ତ୍ତମାନ ଆମ ବାମପଦା କଲୋନୀର ଯେଉଁ ଆମର ଅନ୍ତେବାସୀ ଅଛନ୍ତି ସବୁ କୁଷ୍ଠ ରୋଗୀ, ସେମାନଙ୍କର ପ୍ରଥମ ହେଲା ଘର ନାହିଁ। ତାପରେ ଦ୍ୱିତୀୟତଃ ବର୍ତ୍ତମାନ ଆଶ୍ରମ ଭିତରେ ଯେଉଁ ଆମର ଚଲା ରାସ୍ତାଟା, ସିଏ ବର୍ତ୍ତମାନ ବର୍ଷା ହେଲା ବେଳକୁ ଆଣ୍ଠୁଏ କାଦୁଅ, ତେଣୁ ଘା ଗୋଡ଼ର ଏଇ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ପାଣିର ବି ବିଶେଷ ଟ୍ରବୁଲ ହେଉଛି, କେତେବେଳେ ପାଣି ବି ବନ୍ଦ ହେଇଯାଉଛି। ବିରଳ ଯାହା ହଉ ଟିକେ ଜଳ ଦେଉଥିଲା, ଏବେ ଏଇ ସିଜିନର ବର୍ତ୍ତମାନ ଟାଇମ୍ ଟାଇମ୍ ଜଳ ଦେଉଛି, ଯାହା ହଉ ଜଳର ବିଶେଷ ସମସ୍ୟା ନାହିଁ। ତାପରେ ଆଶ୍ରମର ବର୍ତ୍ତମାନ ପାଇଖାନା ନାହିଁ, ପାଇଖାନା ଯାହା ଅଛି ସେ ଭାଙ୍ଗି ତୁଟି ଗଲାଣି, ସେଥିପାଇଁ ଲୋକମାନେ ବି ବାହାରକୁ ଯାଉଛନ୍ତି ପାଇଖାନାକୁ। ଆଉ ମେନ୍ କଥା ହେଉଛି ଏତିକ।
ନିଶ୍ଚିତ। ଯଦି ଦେଖିବା ସାର୍, ଆପଣ ଦାୟିତ୍ୱ ନେଉଛନ୍ତି, ଗୋଟେ ଦେଖୁଛନ୍ତି, ବୁଲୁଛନ୍ତି ସବୁବେଳେ, ଲୋକଙ୍କର କଣ ସମସ୍ୟା ଫେସ୍ କରୁଛନ୍ତି ଆଉ ସମାଧାନର ରାସ୍ତା କିଭଳି ବାହାରିବ?
ଦେଖନ୍ତୁ ଆଜ୍ଞା, ମୁଁ ଆସିଲା ପାଖରୁ ଏଠି ଜୁଲାଇ ମାସରୁ ମୁଁ ଜଏନ୍ କଲି, ଜୁଲାଇ 2019ରୁ ଆସିଲା ପାଖରୁ ପ୍ରୋବ୍ଲେମ୍ ଏଠି ଲୋକଙ୍କର ନାନାଦି ପ୍ରୋବ୍ଲେମ୍। ଯଦି ଆମେ ଲକ୍ଷ୍ୟ କରିବା, ମୁଖ୍ୟ ସମସ୍ୟା ମୁଁ ଆସିଲି ପ୍ରଥମେ ସେମାନେ ମୋତେ କହିଥିଲେ ଯେ ସାର୍ ଆପଣଙ୍କର ଏଠି ଦେଖନ୍ତୁ ଆମର କେମିତି ଆମେ ରହିଛୁ, କେଉଁ ଭଳି ପରିସ୍ଥିତିରେ ରହିଛୁ। ଗୋଟେ ଲୋକ ଯଦି ହଠାତ୍ କିନା ସେଇ ସମୟରେ ବର୍ଷାର ସମୟ, ବର୍ଷା ସମୟରେ ଲୋକ ତା ଭିତରେ ରହିପାରୁନାହାନ୍ତି, ଘର ଭିତରେ ସେମାନେ ବାହାରକୁ ବାହାରି ଆସୁଛନ୍ତି, ତାଙ୍କୁ ଆଣିକି ଆମେ ଏଠି ଇନଡୋର ଭିତରେ ରଖୁଛୁ ବା ଏମାନେ ଏଇ ଯେଉଁ ଆମର ଅଫିସ ରହିଛି ବାରଣ୍ଡାରେ ରହୁଛନ୍ତି। ତାପରେ ମୁଁ ଯେ ସମସ୍ତଙ୍କୁ ଜଣେଇଲି, ଜାଣିଲି ଯେ ହେଉଛି ଏସବୁ ଜିନିଷ ଯେ ସରକାରଙ୍କ ଦ୍ୱାରା ହେଇପାରୁନାହିଁ। ବିଭିନ୍ନ ମୋତେ କହିଲେ ଜିଲ୍ଲା ପରିଷଦ ସଭ୍ୟ। କହିସାରିଲା ପରେ ମୁଁ ଦେଖିଲି ସେ ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କଲା ପରେ ବି ତାଙ୍କର କିଛି ଫଳପ୍ରଦ କିଛି ହେଲା ନାହିଁ। ମୁଁ ତେଣୁ ଡାକିଥିଲି, ଡାକିଲା ପରେ ବି ପୂର୍ବତନ ଆମର ଯେଉଁ ଜିଲ୍ଲା ପରିଷଦ ଥିଲେ ଟୁଟୁ ଭାଇ, ଟୁଟୁ ଭାଇଙ୍କୁ ବି ମୁଁ କହିଥିଲି। ଆଉ ଯେହେତୁ ମୋର ଲୋକାଲ ଏଠି ଘର, ମୁଁ ବି ଚେଷ୍ଟା କରିଥିଲି ଯେ କେମିତି କ'ଣ କରାଯାଇପାରିବ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ କ'ଣ କିଛି କରିପାରିବି। ଯେତେବେଳେ ପଚାରିଲି ସେଠି, ଏଠି ଏଇ ଯେଉଁ ଜାଗା ରହିଲା ଲେପ୍ରୋସି କଲୋନୀ, ଏଇଟା ସାର୍ ରହୁଛି ଆପଣଙ୍କର HKNS ଅଣ୍ଡରରେ, ସିଏ ହେଉଛି ହିନ୍ଦ କୁଷ୍ଠ ନିବାରଣ ସଂଘ, ସେମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ତେଣୁ ସେମାନଙ୍କର ସବୁ ଜିନିଷରେ ପରମିସନର ଆବଶ୍ୟକତା ପଡ଼ୁଛି। ସେମାନେ ପରମିସନ କରାଇବେ, ପରମିସନ କରାଇଲା ପରେ ଜିଲ୍ଲାପାଳଙ୍କ ସହିତ ଯଦି ସେମାନେ ଗୋଟେ ଜଏଣ୍ଟ କୋଲାବୋରେସନରେ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ରହିବ, ତାହେଲେ ଯାଇକି ଏଠି କରାଯାଇପାରିବ। ମୁଁ ଯେତିକି ଖବର ପାଇଲି।
ତେବେ ଯୋଉ କହିଲେ ଆପଣ HKNS, ତାଙ୍କର କି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କି, ସେମାନେ କଣ କହୁଛନ୍ତି, କଣ କରିବେ?
ଶୁଣନ୍ତୁ ସାର୍, ମୁଁ ତ ଏଠି HKNS ଅଧିକାରୀଙ୍କୁ ପଚାରିଥିଲି ଯେ ଆପଣ ଗୋଟିଏ ସେ ସହାୟତା କରନ୍ତୁ, କେମିତି ଲୋକମାନେ ଟିକେ ଭଲ ରହିପାରିବେ, ଯେହେତୁ ଫଣ୍ଡିଂ ଆପଣଙ୍କର, ଆପଣଙ୍କ ଦ୍ୱାରା ଏଇ ସଂସ୍ଥା ପରିଚାଳିତ ହେଉଛି। ସେ କହିଲେ ହଁ ଆମେ ସବୁ କରିଦେବୁ। ଆଜ୍ଞା ସମସ୍ତେ କହୁଛନ୍ତି ସବୁ କରିଦେବା, କିନ୍ତୁ କାହିଁ ଫଳପ୍ରଦ? ମୁଁ ତ 4 ମାସ ମାନେ ରିପେୟାରିଂ ପାଇଁ ବି ମୁଁ ହେଉଛି HKNSକୁ କହିଥିଲି ଆଜ୍ଞା, ହେଉଛି 15,000ର ରିକ୍ୱାରମେଣ୍ଟ ଦେଇଥିଲି ଯେଉଁ ଅଫିସଟା ରିପେୟାରିଂ ପାଇଁ, ସେତିକି ଆଜ୍ଞା ହେଇପାରିଲା ନାହିଁ।
4 ମାସ ପରେ ବି ମୁଁ
ପ୍ରତିଶ୍ରୁତି କେବଳ ମିଳୁଛି, ଯୋଉଭଳି ପ୍ରତିକ୍ରିୟା ଦଉଥିଲେ, ଯୋଉ ପ୍ରତିଶ୍ରୁତି ମିଳୁଛି କିନ୍ତୁ ସମାଧାନ ହେଇପାରୁନି। ବାରମ୍ବାର, ଆଉ ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି ଆଉ ସମସ୍ୟାର ସମାଧାନ ହେଇପାରୁନି। ତେବେ କହିବା, ପଚାରିବା କଣ ଆପଣଙ୍କୁ ଦୀର୍ଘ ଦିନ ହେଲା ଆମେ ଏଠି ଦେଖୁଛୁ, ଏବେ ସମସ୍ୟା କଣ? ଆଗରୁ ଯୋଉ ସମସ୍ୟା ଗୁଡ଼ିକ ଥିଲା ସେଗୁଡ଼ିକ ସମାଧାନ କିଛି ମାତ୍ରାରେ ହେଲାଣି ନା ସବୁ ସମସ୍ୟା ସେମିତି ରହିଛି?
ନାଇଁ ସାର୍, ସେଇଟା କିଛି ସମାଧାନ ହେଇପାରି ନାହିଁ। ଘର ଦ୍ୱାର ବି ନାହିଁ। ଆଉ ଆମେ ବର୍ତ୍ତମାନ ଯେଉଁ ଅସୁବିଧା ସମ୍ମୁଖୀନ ପଡ଼ିଛୁ, ଆମର ଡ୍ରେସର ଏକବାର ନାହିଁ। ଆମେ ନିଜେ ନିଜେ ହାତେ ହାତେ ଡ୍ରେସିଂ କରୁଛୁ। ଗଜ ବ୍ୟାଣ୍ଡେଜ ଆମକୁ ମିଳୁଛି, ମଲମ ମିଳୁଛି, କିନ୍ତୁ ଆମର ମାର୍ଜିନ୍ କାଟିବା ପାଇଁ, ଡ୍ରେସର କରିବା ପାଇଁ ଗୋଟେ ଲୋକ କେହି ନାହାନ୍ତି। ଏଇ ଜାଗାକୁ, ଆମ ଜାଗାକୁ ଗୋଟେ ଡ୍ରେସର ନିହାତି ଆମ ପାଇଁ ଦରକାର।
ନିଶ୍ଚିତ ଶୁଣୁଥିଲେ ସ୍ୱାତି, ଯୋଉଭଳି ରହିଛି ଯେ ପ୍ରକୃତରେ ଯଦି ଦେଖିବା ସହଜରେ ସେମାନେ ରୋଗରେ ଯେତେବେଳେ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି, ସେ ସମୟରେ ଆହୁରି ଯେତେବେଳେ ପ୍ରଶାସନିକ କଷ୍ଟ ତାଙ୍କୁ ଦିଆଯାଉଛି, ଯୋଉ ସୁବିଧା ଯୋଗାଇ ଦିଆଯାଉଛି, ଆବଶ୍ୟକ ଯୋଉ ଉପକରଣ ରହିଛି, କିନ୍ତୁ ନା ଡାକ୍ତର ଅଛନ୍ତି ନା ଡ୍ରେସିଂ କରିବା ପାଇଁ କେହି ଅଛନ୍ତି, ତା ସହିତ ଘର ନାହିଁ। ଏସବୁ ଯେଉଁଗୁଡ଼ିକ କହିବା ଯେଉଁଗୁଡ଼ା ମୁଖ୍ୟ ସମସ୍ୟା, ପ୍ରମୁଖ ସମସ୍ୟା ରହିଛି ଅନ୍ତେବାସୀମାନଙ୍କ ପାଇଁ। ଆଉ ଏଭଳି ଭାବରେ 30ରୁ ଅଧିକ ଅନ୍ତେବାସୀ ଏଠି ରହୁଛନ୍ତି। ଦୀର୍ଘ ଦିନ ସମସ୍ୟା, ଇଏ ପ୍ରଥମ ଦିନର ସମସ୍ୟା ନୁହେଁ, ଦୀର୍ଘ ଦିନର ଏଭଳି ସମସ୍ୟା ଲାଗି ରହିଛି, ଯାହାକୁ ନେଇ ଲୋକ ପ୍ରତିନିଧି ପାଖରୁ ଆରମ୍ଭ କରି ଯେଉଁଭଳି ଆମକୁ ସରକାରୀ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ସମସ୍ତେ ଜଣେଇଲେଣି, କିନ୍ତୁ HKNS ର ଯୋଉ କର୍ତ୍ତୃପକ୍ଷ ସେମାନେ କେବଳ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ନିଷ୍କର୍ଷ ବାହାରିବ, କିଭଳି ସମାଧାନ ହବ ସେଥିପ୍ରତି କେହି ଧ୍ୟାନ ଦଉନାହାନ୍ତି, ସେଥିପ୍ରତି କେହି ନଜର ଦଉନାହାନ୍ତି, ଯାହାଫଳରେ କହିପାରିବା ଯେ ଆମେ
ଅନେକ ବର୍ଷ ବିତିଗଲାଣି, କାରଣ 84 ମହାବାତ୍ୟା ଏବଂ ଯଦି ବାତ୍ୟା କଥା କହିବା ବର୍ତ୍ତମାନ ସୁଦ୍ଧା ଅନେକ ବର୍ଷ, ଦୀର୍ଘ ବର୍ଷ ଗୋଟେ ବହୁତ ବଡ଼ ବ୍ୟବଧାନ ଏବଂ ବାରମ୍ବାର ଅଭିଯୋଗ କରାଯାଉଛି, ତଥାପି କୌଣସି ସୁଫଳ ମିଳୁନାହିଁ। ଦୁର୍ଭାଗ୍ୟର କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ ସିଧା ପ୍ରସାରଣ ବାମପଦା କୁଷ୍ଠାଶ୍ରମରୁ। ଅନେକ ପ୍ରକାର ଅସୁବିଧା ରହିଛି ଏବଂ କୁଷ୍ଠାଶ୍ରମରେ ଦୀର୍ଘ 20-30 ବର୍ଷ କହିପାରିବା, ଏତେ ବର୍ଷ ହେଲାଣି ସବୁ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଏନେଇ ବାରମ୍ବାର ଲୋକମାନେ ଯାଇ ଦ୍ୱାରସ୍ଥ ହେଉଛନ୍ତି ଜିଲ୍ଲା ପ୍ରଶାସନର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମାନଙ୍କର ସମସ୍ୟାର।